ଦେଖିପାରୁଥିବେ, ଫାଇନାଲି ଅଲରେଡ଼ି ଛାତ ପଡ଼ିଗଲାଣି। ଆଉ କିଛି ଦିନ ପରେ ପୁରା କମ୍ପ୍ଲିଟ୍ ହେଇଗଲା ପରେ ପୁରା ଡିଟେଲ୍ ଭିଡ଼ିଓ ଆସିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଅଲରେଡ଼ି ଏସି ଚେମ୍ବର କାମ ଅଲରେଡ଼ି ପୁରା ଚାଲିଛି। ଏଠି କିଛି ଡିଜାଇନିଂ ଚାଲିଛି। ୟା ତଳେ କିଛି ଆମର ଜିନିଷପତ୍ର CO2 ଟାଙ୍କି ରହିବ ବୋଲି ଗ୍ରିଡ୍ ପୁରା ହେଇଛି। ଏଠି ରହିବ ବକ୍ସର ପଛପଟ, ସେଟା ରହିଛି ଜାଲିଟା। ଆଉ ଏଟା ଉପରେ ରହିପାରୁଥିବେ, ଦେଖିପାରୁଥିବେ ଉପରେ ଯେଉଁଟା ରହିଛି ବାକି ଏସି ଚେମ୍ବର ପାଇଁ। ଆଉ ଦେଖୁଛି କେମିତି କ'ଣ କାମ ଚାଲିଛି। ଏଠି ଆମର ଲଗେଜ କାମ ଚାଲିଛି।
ଲାଇଟ୍ ଗୁଡ଼ା ବୋଧେ ବାକ୍ସ ଲାଇଟ୍।
ଦେଖିପାରୁଥିବେ।
26, 28।
ଏଠି ଅଲରେଡ଼ି ପ୍ଲେଟ୍ ବି ଅଲରେଡ଼ି ପୁରା କଟା ହେଇଛି।
ବାକ୍ସ ତ ହେଭି ହେଲାଣି, ପଚାରିବେ
ଦେଖିପାରୁଥିବେ, ଏଗୁଡ଼ା ସବୁ ୱେଲ୍ଡିଂ ହେଉଛି। ଇଏ ହେଉଛନ୍ତି ଆମ ମିସ୍ତ୍ରୀ। ମିସ୍ତ୍ରୀ, ଟିକେ ହାଇ କରୁନ। ବାକି ଏଗୁଡ଼ା ସବୁ ଦେଖିପାରୁଥିବେ, ସେଟା ଅଲରେଡ଼ି ଷ୍ଟାଣ୍ଡଟା ହେଇଛି, 2-1ର ଲାଇନେରୀ ଷ୍ଟାଣ୍ଡଟା, 6 ପିସ୍ ଲାଗିବ ଲାଇନେରୀ। ବାକି ପୁରା ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି ସବୁ। ଦେଖିପାରୁଥିବେ, ପ୍ଲେଟ୍ ସବୁ ପଡ଼ିକି ଏଇଟା ଅଲରେଡ଼ି ଫ୍ରେମ୍ ହେଇଛି। ବାକି ଯେଉଁମାନେ ବି ନିଜ ଗାଡ଼ି କାମ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଶୋ ହେଉଥିବ, କଣ୍ଟାକ୍ଟ କରନ୍ତୁ। କିଛି ଡିଜାଇନ୍ ସହିତ ବି, ୟୁନିକ୍ ଡିଜାଇନ୍ ସହିତ ବି ହେଉଛି କାମ। ଆଉ ବାକି କାମ ଭାଇ ପୁରା ଏକ ନମ୍ବର, କହିବାକୁ ପଡ଼ିବନି ଯେ କି ଭାଇ ଏଇ ଜିନିଷଟା ଏମିତି ହେଲା, ସେମିତି ହେଲା। ଆଉ ଆପଣଙ୍କର ଯେମିତି ଯାହାର ବି ରିକ୍ୱାରମେଣ୍ଟ, ସେ ଅନୁଯାୟୀ ବି କାମ ହେଉଛି। ଏଟା ଗାଡ଼ିଟା ଅଛି 17 ଫୁଟିଆ। ଆଉ ୟା ପରେ ବି ଅଛି ଗୋଟେ LPD model ଗାଡ଼ି, ଆଉ ଗୋଟେ ଅଶୋକ ଲେଲାଣ୍ଡ ଗାଡ଼ି ଅଛି, ତାଙ୍କର ବି କାମ ହେବ। ଦେଖେଇବି ସବୁ କେମିତି କ'ଣ ସବୁ ଡିଜାଇନିଂ ହେଉଛି, ତାପରେ ସବୁ କାମ ଚାଲିଛି। ଦେଖିପାରୁଥିବେ। ଦେଖିପାରୁଥିବେ, ଏଟା ଅଲରେଡ଼ି ଗୋଟେ ଡିଜାଇନ୍ ହେଇଛି, ଏ ସବୁ ପଲିସ୍ ଚାଲିଛି ସବୁ। ଏମିତି ସବୁ ମାର୍କିଂ ସବୁ ରହୁଛି, ଉପର ଜାଲି, ଏଟା ଛାତ ପାଖର ଏଟା ରହୁଛି। ବାକି
ପାଉଡର ଦେଖେଇ ଦିଅ।
ହ୍ୱାଇଟ୍ ପାଉଡର ଏଗୁଡ଼ା ସବୁ ମରା ହେଇକି ପଲିସ୍ ହେଉଛି, ଦେଖିପାରୁଥିବେ, ପୁରା ସାଇନିଂ ପୁରା ରହୁଛି।
କେତେ ଗ୍ଲେଜ୍ ବାହାରୁଛି?
ରାତି 1 ହେଲାଣି, କାମ ଚାଲିଛି ଏତେ ଯାଏଁ।
1 ବାଜିଲାଣି।
ହୁଁ, ଏଟା ଦେଖିପାରୁଥିବେ, ସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇକି ବସିଲାଣି। ଏଠି ଲଗେଜ ପୁରା କମ୍ପ୍ଲିଟ୍ ହେଇଗଲାଣି। ବାକି ଯେଉଁମାନେ ବି ଚାହୁଁଛନ୍ତି ନିଜର ଗାଡ଼ି ଏକୁ ବନେଇବା ପାଇଁ, ଦେନ୍ କଣ୍ଟାକ୍ଟ କରିବେ। ଦେଖିପାରୁଥିବେ ସବୁ, ଦେଖିପାରୁଥିବେ, ଅଲରେଡ଼ି ଗୋଟେ ପୁରା କମ୍ପ୍ଲିଟ୍ ହେଇଗଲା। ବାକି ଆଉ ଗୋଟେ ବର୍ତ୍ତମାନ ପଡ଼ିଲାଣି, ଇଏ ବର୍ତ୍ତମାନ ପଲିସ୍ ହେବ। ଏମିତି କିଛି ଦେଖାହେଉଛି। ବାକି ପଲିସ୍ ହେଲା ପରେ ପୁରା ସାଇନିଂ ରହୁଛି, ଦେଖିପାରୁଥିବେ, ଆଉ ଜଣା ବି ପଡ଼ୁନି କିଛି। ଆଉ ବାକି ଦେଖୁଛି ସେପଟେ ଆଉ ଗୋଟେ ଗାଡ଼ିର କାମ କେମିତି କ'ଣ ଚାଲିଛି, ଆଉ ଗୋଟେ ଗାଡ଼ିର। ଦେଖିପାରୁଥିବେ, ଅଲରେଡ଼ି ପୁରା ସବୁ କମ୍ପ୍ଲିଟ୍ ହେଇଗଲାଣି। ଏଟା ରହିଛି ଡିଜେ ସାଇଡ଼ଟା ରହିଛି, ଏମିତି ତାର ପୁରା ଡିଜାଇନିଂ ରହିଛି। ଆଉ ସବୁ ଏଠି ଅଲରେଡ଼ି କାମ ଚାଲିଛି।
ଡିସପ୍ଲେ ଲାଗିବ ଡିଜେ ଉପରେ। ଦେଖିପାରୁଥିବେ, ପୁରା ୱାରିୟର ଡିଜାଇନ୍ ହେଇଛି। ଆଉ ଏଟା ରହିଛି ଡୋର୍ ଡିଜାଇନ୍। ଦେଖୁଛି ଡୋର୍ ଡିଜାଇନ୍ କେମିତି କ'ଣ ସବୁ ହେଉଛି। ଡିସପ୍ଲେ ଲାଗିବ ପୁରା ଫ୍ରେମ୍। ଦେଖିପାରୁଥିବେ। ଏଟା ରହିଛି ଡୋର୍ ଡିଜାଇନ୍। ବାକି ପୁରା କମ୍ପ୍ଲିଟ୍ ହେଇଯାଉ, ଦେଖୁଛି କେମିତି କ'ଣ ସବୁ ଚାଲିଛି। ଦେଖିପାରୁଥିବେ, ଅଲରେଡ଼ି ପୁରା ଡିଜାଇନ୍ ସବୁ ଲାଗିଗଲାଣି। ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ମିସ୍ତ୍ରୀ। ଦେଖିପାରୁଥିବେ, ପୁରା ପିମ୍ପୁଡ଼ି ହେଇଛି। ବାକି ଏମିତି କି ଦେଖାଯାଉଛି, ଦେଖିପାରୁଥିବେ। ଏପଟ ସାଇଡ଼୍ ପୁରା ଫାଇନାଲ୍ ହେଇଗଲାଣି। ଆଉ ଏଟା ରହିଛି ମୁଭିଂ ସିଷ୍ଟମ୍। ଏଠି ଲାଗିବ ଲେଟର ବୋର୍ଡ଼, ବାକି ତଳେ ରହିବ CO2 ଟାଙ୍କି, ଏକ୍ସଟ୍ରା ଗ୍ରିଡ୍, ଯାହା ବି କିଛି ହଉ। ବାକି ଯିଏ ଅପରେଟିଂ କରିବ, ବାକି ଦେଖିପାରୁଥିବେ କେତେ ହାଇଟ୍ର ସେ ବର୍ତ୍ତମାନ ରହିକି ବଜେଇବ। ଆଉ ତଳୁ ବି ହାଇଟ୍ ବି ସେମିତି ଫ୍ରେମ୍ ହେଇଛି। ଦେଖିପାରୁଥିବେ, ଓଭରଅଲ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ କିଛି ସମୟ ପରେ ପୁରା ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଗୋଟେ ଲୁକ୍ ଦେଖେଇବି କେମିତି କ'ଣ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଦେଖାହେଉଛି। ଏଠି ଚାଲିଛି କଟାକଟି। ଏଠି ଦେଖିପାରୁଥିବେ, ଅଲରେଡ଼ି ପୁରା କମ୍ପ୍ଲିଟ୍ ହେଇଗଲାଣି ସବୁ। ଏଠି ସବୁଆଡ଼େ ଜିନିଷ ସବୁ ଲାଗି ସାରିଲାଣି। ଆରପଟ ସାଇଡ଼ଟା ଆଉ ଅଳ୍ପ ଟିକେ ଅଛି, ବାକି ଫାଇନାଲ୍ ୱେଲ୍ଡିଂ ହେଲା ପରେ କମ୍ପ୍ଲିଟ୍। ଆଉ ବାକି ପଛ ଡିଜାଇନ୍ ଖାଲି ଯାହା ପଡ଼ିବ, ହେଇଗଲା ପରେ ଆଜି ଅଲମୋଷ୍ଟ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଦେଖିପାରୁଥିବେ କେମିତି କ'ଣ ଓଭରଅଲ୍ ଗୋଟେ ଦେଖାଯାଉଛି ଲୁକ୍। ଡିଜାଇନ୍, ପଛ ଡିଜାଇନ୍ ଅଲରେଡ଼ି ପଡ଼ୁଛି। ଏଠି ପଲିସ୍ ଚାଲିଛି। ଦେଖିପାରୁଥିବେ, 20 ପଇସା ହେଉଛି। ଦେଖିପାରୁଥିବେ ଗାଡ଼ି। ଗୋଟେ ବୁଢ଼ିଆଣୀ ବସା ଟାଇପ୍ର ଦେଖାଯାଉଛି। ହେଲେ ଦେଖିପାରୁଥିବେ ଭାଇମାନେ, ଅଲରେଡ଼ି ପୁରା ସବୁ କମ୍ପ୍ଲିଟ୍ ହେଇଗଲାଣି। ପଛ ଡିଜାଇନ୍ ବି ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। 20 ପଇସା ଡିଜାଇନିଂ ହେଇଛି, ବାକି ଟିକେ କିଛି ଭିତରେ ବି ମଡ଼ିଫିକେସନ୍ ବି ହେଇଛି। ତା ଭିତରେ ଷ୍ଟ୍ରୋବ୍ ରହିବ, ବ୍ଲାଇଣ୍ଡର ରହିବ, ଲେଜର ରହିବ।
ଦେଖିପାରୁଥିବେ ପୁରା ଭ୍ୟୁଜଟା କେମିତି କ'ଣ ଆସୁଛି। ଏଠି ଅଲରେଡ଼ି ପୁରା ଏସି ଚେମ୍ବର ପାଇଁ ବି ପୁରା ରେଡ଼ି। ଏଠି ଆମ ମିସ୍ତ୍ରୀ ତାଙ୍କର ହ୍ୱାଇଟ୍ ପାଉଡ଼ର ବର୍ତ୍ତମାନ ପଲିସ୍ କରୁଛନ୍ତି, ଦେଖେଇ ଦେଉଛି। ବର୍ତ୍ତମାନ ଆଉ ଟିକେ କିଛି କିଛି ପଲିସ୍ ବି ହେଉଛି ବର୍ତ୍ତମାନ। ଏଠି ଅଲରେଡ଼ି ମେସିନ୍ ଷ୍ଟାଣ୍ଡ ବି ଏଠି ଚାଲିଛି। ଦେଖିପାରୁଥିବେ, ମେସିନ୍ ଷ୍ଟାଣ୍ଡ ବି ପୁରା କମ୍ପ୍ଲିଟ୍ ହେଇଗଲାଣି। ଓଭରଅଲ୍ ଗୋଟେ ଭ୍ୟୁ, ବାକି ଷ୍ଟିକରିଂ ବି ହେବାର ଅଛି। ସୋ ବର୍ତ୍ତମାନ ଧୀରେ ଧୀରେ ସବୁ ଜିନିଷ ବି ଲାଗିଯିବ, ଦେଖିପାରୁଥିବେ। ବାକି ଦେଖାଉଛି ଏସି ଚେମ୍ବର କେମିତି ବର୍ତ୍ତମାନ ହେଇଛି ସବୁ କାମ। ଟିକିଏ ଧରିଥିବ ଏଇଟା। ବାକି ରହିଛି ଭିତର ଚେମ୍ବର, କିଛି ଏମିତିକା ରହୁଛି। ଆଉ କିଛି ସମୟ ପରେ ଏଗୁଡ଼ା ବି ସବୁ କମ୍ପ୍ଲିଟ୍ ହେଇଯିବ, ଦେଖେଇବି। ଏସି ବି ସବୁ ଲାଗି ପୁରା ଷ୍ଟିକରିଂ ହେବ ଭିତରେ।